ପଲ୍ଲବୀ, ରିମଝିମ୍ କ'ଣ କହିଲା?
ଅପା ଯାହା କହିଲେ ମୁଁ ସମସ୍ତଙ୍କ ଆଗରେ କହିବି, କିନ୍ତୁ ପ୍ରଥମେ ଆପଣ ସମସ୍ତେ ମୋତେ କଥା ଦିଅନ୍ତୁ, ଅପାଙ୍କ ଉପରେ କେହି ବି ରାଗିବେନି।
ଠିକ ଅଛି, କହ।
ବାह, ମାନିଗଲି ମୋ ସ୍ତ୍ରୀକୁ, ବହୁତ ବଢ଼ିଆ ଆକ୍ଟିଂ ଜାଣନ୍ତି ସିଏ। ନିଶ୍ଚୟ ସେ ପଲ୍ଲବୀକୁ ଏଣୁ ତେଣୁ କିଛି କହି ବୁଝେଇ ଦେଇଥିବେ, ଯାହା ଏବେ ପଲ୍ଲବୀ ସମସ୍ତଙ୍କୁ କହିବ। ହଁ।
ଆକ୍ଚୁଆଲି ମମତା ମା, ଅପା ପ୍ରେଗନେଣ୍ଟ ଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କର ମିସକ୍ୟାରେଜ ହେଇଯାଇଛି।
ନାଇଁ, ମିଛ। ଯଦି ଏମିତି ହେଲା ତାହେଲେ ରିମଝିମ୍ ଆମ ସମସ୍ତଙ୍କୁ କହିଲାନି କ'ଣ ପାଇଁ?
ମମତା ମା, ଆପଣ ନିଜକୁ ସମ୍ଭାଳନ୍ତୁ। ସେ କେମିତି କହିଥାନ୍ତେ ଏ କଥା? ଦେଖନ୍ତୁ, ଏବେ ଏସବୁ କଥା ଶୁଣିଲା ପରେ ଆପଣ କେମିତି ରିଆକ୍ଟ କଲେ। ଆଉ ସେତେବେଳେ ଯଦି ଅପା କହିଥାନ୍ତେ ତାହେଲେ ଆପଣଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଥାନ୍ତା, ଘର ଲୋକ ସମସ୍ତେ ଭାଙ୍ଗି ପଡ଼ିଥାନ୍ତେ, ଦାଦାଙ୍କ ମନରେ ବି ବହୁତ କଷ୍ଟ ହେଇଥାନ୍ତା। ସେଥିପାଇଁ ଅପା ବାଧ୍ୟ ହେଇକି ଏତେ ବଡ଼ କଥା ଆମ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲେ।
ତ ଏବେ ଏ କଥା ଜାଣିଲା ପରେ ଘରେ କ'ଣ ସମସ୍ତେ ବହୁତ ଖୁସି ହେଇଗଲେ? ଏତେ ବଡ଼ କଥା ଆଜି ପର୍ଯ୍ୟନ୍ତ ସେ କାହିଁକି ଲୁଚେଇ ରଖିଥିଲା? କ'ଣ ମିଳିଲା ତାକୁ ଏତେ ବଡ଼ ମିଛ କହିକି?
ମାୟା, ଏସବୁ କଥା ଚିନ୍ତା କରିବା ଦରକାର ନାହିଁ, ଚାଲ ଏଇଠୁ। ବିନୋଦ, ମମତା, ମୁଁ ଜାଣେ ଏଇଟା ସବୁଠୁ ବଡ଼ ଦୁଃଖଦ ବିଷୟ। ତୁମେ ଭାଙ୍ଗି ପଡ଼ନି, ତୁମେ ରିମଝିମକୁ ବୁଝାଅ। ଏବେ ତାକୁ ଆମମାନଙ୍କର ସପୋର୍ଟ ଦରକାର। ମାୟା, ତମ ମୁହଁରେ ରିମଝିମ୍ ପାଇଁ ଏସବୁ କଥା ଶୋଭା ପାଉନି। ତାର ଏମିତି ଗୋଟେ ଖରାପ ସମୟରେ ତୁମେ ତା ନାଁରେ ଏମିତି କହୁଛ?
ମୁଁ ଯାହା କହୁଛି ଠିକ କହୁଛି ଆନନ୍ଦ। ସେ ରିମଝିମ୍ ସତ କହୁନି, ନାଟକ କରୁଛି ସିଏ। ତା ଛଡ଼ା ତମର ସେ ସାନ ଭାଇର ଫ୍ୟାମିଲିକୁ ନେଇ ମୁଁ ପୁରାପୁରି ଫେଡଅପ୍ ହେଇସାରିଲିଣି। ସବୁ କଥାରେ ସେ ମମତାର ମାମଲତଗିରି, ରିମଝିମ୍ର ମିଛ ନାଟକ, ଗୌରବର ବ୍ୟବହାର, ଆଉ ସେ ନିଶା, ଯୋଉ ପୁଅକୁ ଦେଖିଲା ତା ପଛରେ ଗୋଡ଼େଇଲା, ତାର ସେ ଶସ୍ତା ପ୍ରେମ, ଏସବୁକୁ ଦେଖିକି ମୁଁ ପୁରାପୁରି ଇରିଟେଟେଡ୍ ହେଇଗଲିଣି। ଗୋଟେ କାମ କର ଆନନ୍ଦ, ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ଏ ଘରୁ ବାହାର କରିଦିଅ। କ'ଣ ଥିଲା ଏ ଘର, ଆଉ କ'ଣ କରିସାରିଲେଣି ସେମାନେ।
ମାୟା, ଟିକେ ଧୀରେ କୁହ। ଏ କଥା ଯଦି ସେମାନେ ଶୁଣିବେ ତାହେଲେ ସେମାନଙ୍କୁ ଖରାପ ଲାଗିବ। ପ୍ଲିଜ।
ବଡ଼ବାପା, ମୁଁ ଏବେ ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି ନା ପରେ ଆସିବି?
ଆରେ ନାଇଁ ନାଇଁ, ଭିତରକୁ ଆ।
ହଁ, ଆ।
ଏତେ ବାଟ ଆସି ସାରିଲୁଣି ଯେତେବେଳେ, ଆଉ ଏତିକି ବାଟ ଆସିବା ପାଇଁ ତୋର ପରମିଶନ ଦରକାର? ଆସିଯା, ବସ ଆରାମସେ, ଯେତେ କଥା ହେବା କଥା ହୋ। ଏବେ ତ ଏ ଘରେ ତମର ରାଜ ଚାଲିଛି ନା।
ଆକ୍ଚୁଆଲି ବଡ଼ବାପା, କଥା କ'ଣ କି ମୁଁ ଏ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ ଆଗରୁ କହିଥିଲି। ଗଲାଥର ଆପଣ କହିଥିଲେ ଆଦର୍ଶକୁ ଏ ଫାଇଲ୍ ଦେଖିବା ପାଇଁ, ମୁଁ ତାକୁ ଦେଖେଇଥିଲି, କିନ୍ତୁ ସେ ମୋତେ ଇଗ୍ନୋର କରୁଛି ବଡ଼ବାପା। ମୋତେ ଲାଗୁଛି ବୋଧେ ତା ପର୍ସନାଲ ଲାଇଫରେ କିଛି ଟେନସନ୍ ଅଛି, ସେଇଥିପାଇଁ ସେ ମୋତେ ଆଭଏଡ଼ କରୁଛି। ତେଣୁ କିଛି ଭାବି ନ ବିଚାରି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି ବଡ଼ବାପା।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତୁ ମୋତେ ଫାଇଲ୍ ଦେ, ମୁଁ ଦେଖିଦେବି।
ବଡ଼ବାପା, ଇଏ ଗୋଟେ 20 ଲକ୍ଷ ଟଙ୍କାର ଚେକ୍ ଅଛି। ଆପଣ ଏଇଟା ମୋ ତରଫରୁ ଗୋଟେ ଇନଭେଷ୍ଟମେଣ୍ଟ ଭାବି ରଖିଦିଅନ୍ତୁ ପ୍ଲିଜ୍।
ଆରେ ଆରେ, ତୁ ଇଏ କ'ଣ କରୁଛୁ?
ନାଇଁ ବଡ଼ବାପା, ପ୍ଲିଜ୍ ପ୍ଲିଜ୍ ଆପଣ ଏ ଟଙ୍କା ରଖନ୍ତୁ, କାହିଁକିନା ଆପଣ ତ ଜାଣିଛନ୍ତି ଏ ଘରେ ସମସ୍ତେ, ଖାସ କରି ମୋ ବାପା ମୋତେ ଅଯୋଗ୍ୟ ବୋଲି କହୁଛନ୍ତି। କିନ୍ତୁ ସତ କଥା ହେଲା ବହୁତ ବର୍ଷ ଧରି କଠିନ ପରିଶ୍ରମ କରି ଏସବୁ ଟଙ୍କା ସଞ୍ଚୟ କରିକି ରଖିଛି। ମୁଁ ଜାଣିଛି ଏ ପ୍ରୋଜେକ୍ଟରେ ଏତିକି ଟଙ୍କା ଯଥେଷ୍ଟ ନୁହଁ, ତଥାପି ପ୍ଲିଜ୍ ଆପଣ ଏ ପଇସା ରଖିଦିଅନ୍ତୁ ନା ପ୍ଲିଜ୍।
ଯାହା ହଉ, ବହୁତ ଖୁସି ଲାଗିଲା ତୁ ଏତେ ପଇସା ସଞ୍ଚୟ କରିପାରିଲୁ। କିନ୍ତୁ ଏବେ ତୁ ଏ ଚେକ୍ଟା ତୋ ପାଖରେ ରଖ।
ନାଇଁ ବଡ଼ବାପା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ଏ ଟଙ୍କା ଆପଣଙ୍କ ପାଖରେ ଥାଉ। ମୁଁ କାହା ଉପରେ ବୋଝ ହେଇ ରହିବାକୁ ଚାହେଁନି। ଯଦି ଆପଣ ଏ ଟଙ୍କା ନ ନେବେ ତାହେଲେ ମୋ ସ୍ୱାଭିମାନକୁ ବଡ଼ କଷ୍ଟ ହେବ। ଆସୁଛି ବଡ଼ବାପା, ଏ ପ୍ରୋଜେକ୍ଟ ଆପଣ ଟିକେ ଦେଖିଦେବେ ପ୍ଲିଜ୍।
ମୁଁ ବୁଝିପାରୁନି ଆଦର୍ଶ, ଏସବୁ ଅପା ଆଉ ଦିଦିଙ୍କ ଜୀବନରେ କାହିଁକି ହେଉଛି ଜଣା ନାହିଁ। କାହିଁକି କେଜାଣି ମୋତେ ଏସବୁ କିଛି ଠିକ୍ ଲାଗୁନି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଉଛି।
ଆରେ ବାବା, ମୋର ଏତେ ପଜିଟିଭ ୱାଇଫଙ୍କ ମନରେ ଏସବୁ ଚିନ୍ତାଧାରା କାହିଁକି?
ଜାଣିନି କାହିଁକି, କିନ୍ତୁ ଆଗକୁ ଗୋଟେ ବହୁତ ବଡ଼ ଅଘଟଣ ଘଟିଲା ଭଳି ଲାଗୁଛି।
ମୁଁ ବୁଝିପାରୁଛି ପଲ୍ଲବୀ, ଘରେ ଯେତେବେଳେ ଗୋଟେ ପରେ ଗୋଟେ ଛୋଟମୋଟ ଅଘଟଣ ଘଟେ, ସେତେବେଳେ ମନକୁ ଏମିତି ପାପ ଛୁଏଁ। କିନ୍ତୁ ମୁଁ ଭଲ ଭାବେ ଜାଣେ, ପଛେ ଯାହା ବି ବିପଦ ଆସୁ, ମୋ ସ୍ତ୍ରୀ ତାକୁ ହଟେଇ ଦେବେ।
ଦେଖ ଆଦର୍ଶ, ତମେ ମୋ କଥାକୁ ଏମିତି ହାଲକାରେ ନିଅନି। ମୁଁ ସେତେବେଳେ କିଛି ବି କରିପାରେ ଯେତେବେଳେ ତମେ ମୋ ପାଖରେ ଚଟାଣ ଭଳି ଠିଆ ହେଇଥାଅ, ନହେଲେ ତମ ବିନା ମୋର ଅସ୍ତିତ୍ୱ ବା କ'ଣ?
ଆରେ ଭାଇ, ଇଏ ତ ଏକଦମ ମିଛ କଥା। ନା ନା ନା, ମୁଁ ଏ କଥାକୁ ବିଲକୁଲ ମାନିବିନି। ହଁ, ଅବଶ୍ୟ ଯଦି ତମକୁ ମୋ ମୁହଁରୁ ପ୍ରଶଂସା ଶୁଣିବାକୁ ଇଚ୍ଛା, ତାହେଲେ ଠିକ୍ ଅଛି।
ମୁଁ ଜମା ବି ପ୍ରଶଂସା ଶୁଣିବା ପାଇଁ ଚାହୁଁନି। ମୁଁ ଯାହା କହୁଛି ଏକଦମ ଠିକ୍ କଥା କହୁଛି। ତମ ବିନା ମୁଁ କିଛି ବି ନୁହେଁ ଆଦର୍ଶ।
ଆରେ ହେଇ ଦେଖ, ଏବେ ତମେ ପୁଣି ମିଛ କହିଲ।
ଆଦର୍ଶ।
ଆରେ ବାବା, ଏଥିରେ ରାଗିବାର କ'ଣ ଅଛି? ମୁଁ ଯାହା କହୁଛି ସତ କହୁଛି। ଦେଖ, ଆଜି ଘରେ ଏତେ ବଡ଼ ଅଘଟଣକୁ ତମେ କେତେ ସିମ୍ପଲ୍ ଭାବରେ ହ୍ୟାଣ୍ଡେଲ୍ କରିନେଲ, ନହେଲେ ତ ଭାଉଜଙ୍କୁ ଖୁବ୍ ଗାଳି ଶୁଣିବାକୁ ପଡ଼ିଥାନ୍ତା। ଆଉ ଭାଉଜଙ୍କୁ ଦେଖ, ଘରେ ଏତେ ଲୋକ ଥାଉ ଥାଉ ସେ କାହାକୁ ବିଶ୍ୱାସ କଲେନି, ଆଉ ତମକୁ ବିଶ୍ୱାସ କରି ସବୁ ସତ କଥା କହିଲେ। ତ ଭାବ, ସେତେବେଳେ ତମକୁ ମୋ ସପୋର୍ଟ କିଛି ଦରକାର ପଡ଼ିଥିଲା?
ହଁ, ତମେ ସେତେବେଳେ ଫିଜିକାଲି ମୋ ପାଖରେ ଠିଆ ନ ହେଇଥିଲେ ମଧ୍ୟ ତମ ଭଲ ପାଇବା, ତମ ବିଶ୍ୱାସ, ତମ ଭରସା ମୋ ସାଙ୍ଗରେ ଥିଲା। ମୁଁ ସତ କହୁଛି ଆଦର୍ଶ, ଏ ଦୁନିଆରେ ତମ ବିନା ମୋର ଅସ୍ତିତ୍ୱ କିଛି ବି ନାହିଁ।
ଆଉ ତମ ବିନା ବି ମୋର ଏ ଦୁନିଆରେ କିଛି ବି ଅସ୍ତିତ୍ୱ ନାହିଁ ପଲ୍ଲବୀ। କେତେ କମ୍ ସମୟ ଭିତରେ ତମେ ଘର ଲୋକ ସମସ୍ତଙ୍କ ହୃଦୟ ଜିତିଗଲ, ଆଉ ମୁଁ କେତେ ଷ୍ଟୁପିଡ୍ ଦେଖ, ମୁଁ ତମ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଥିଲି।
ଇଏ ତ ଏକଦମ ସତ କଥା, ତମେ ଅଳ୍ପ ଟିକେ ଷ୍ଟୁପିଡ୍ ତ ନିଶ୍ଚୟ।
ୟେସ୍, ହଁ, ଷ୍ଟୁପିଡ୍ ତ ନିଶ୍ଚୟ, କିନ୍ତୁ ଏ ଷ୍ଟୁପିଡ୍ ସେ ତା ନିଜ ଜୀବନଠୁ ବି ଅଧିକା ତମକୁ ଭଲ ପାଏ ମ୍ୟାଡ଼ାମ୍। ସେଇଥିପାଇଁ ତ ସେ ତମକୁ କୁଆଡ଼େ ବାହାରକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଇଏ ହେଉଛି ଟିକେଟ୍।
ଟିକେଟ୍ସ?
ୟେସ୍ ବେଗମ ସାହେବା, ଖାସ୍ ତମକୁ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ, ଏଇ ୱିକେଣ୍ଡରେ ତମକୁ ବାହାରକୁ ବୁଲେଇ ନେବା ପାଇଁ ଏଇ ଦୁଇଟି ଟିକେଟ୍ ମୁଁ ବୁକ୍ କରିଛି।
ତମେ ସତ କହୁଛ ଆଦର୍ଶ? ତମେ ସତ କହୁଛ?
ୟେସ୍, ଖାଣ୍ଟି ସତ କଥା ମୁଁ କହୁଛି, ଆଉ ଏ ଟିକେଟ୍ ହେଉଛି ତାର ପ୍ରମାଣ।
ଇଏ।
ଆଜି ଡିନରରେ ମୁଁ ଏ କଥା ସମସ୍ତଙ୍କୁ କହି ଚମକେଇ ଦେବି।
ଆଦର୍ଶ।
ଆଜ୍ଞା ବାପା।
କ'ଣ ହେଲା? ତୁମେ ଦୁଇ ଜଣ ଠରାଠରି କ'ଣ ହଉଛ? କ'ଣ ବାବା, କିଛି କହିବୁ?
ନାଇଁ ବାପା, ମାନେ ଆକ୍ଚୁଆଲି କଥା କ'ଣ କି, ନେକ୍ସଟ ୱିକେଣ୍ଡରେ ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ନେଇ ହଲିଡେ ଟୁର୍ ଯିବା ପାଇଁ ବାହାରିଛି।
Wow, good idea. ଆରେ ତୁମେ ଦୁଇ ଜଣ ଘରେ ବସି ବସି ବୋର୍ ହେଇଗଲଣି। ଆରେ ଏମିତି ମଝିରେ ଆଉଟିଂରେ ଯିବାଟା ନିହାତି ଦରକାର।
ଯାଉ, ବହୁତ ବଢ଼ିଆ କଥା। ଏଠି ପଛେ ଭଉଣୀର ବାହାଘର ନ ହେଇପାରୁ, କିନ୍ତୁ ଭାଇ ସ୍ତ୍ରୀକୁ ସାଙ୍ଗରେ ନେଇ ବାହାରେ ହନିମୁନରେ ଯାଇ ମଜା କରୁ।
ନିଶା, ତୋ ଦୁର୍ଭାଗ୍ୟ ପାଇଁ ତୁ ମୋ ପୁଅକୁ ଦାୟୀ କରନି। ତୋ ବାହାଘର କରେଇବାର ଦାୟିତ୍ୱ ତାର ନୁହେଁ। ତୋର ବି ତ ଭାଇ ଅଛି ନା, ସିଏ କ'ଣ କରୁଛି କି? ସତ କଥା କହିବାକୁ ଗଲେ ସିଏ ଗୋଟେ ଗୁଣ୍ଡା, ବଦମାସ, ଅପଦାର୍ଥ, ତା ଛଡ଼ା ଆଉ କିଛି ବି ନୁହେଁ।
ଓହୋ ମାୟା, ତୁମେ ଗୌରବକୁ ଏମିତି ଅଣ୍ଡରଏଷ୍ଟିମେଟ୍ କରନି। ଜାଣିଛ, ଆଜି ଗୌରବ ମୋତେ ସବୁଠୁ ବଡ଼ ସରପ୍ରାଇଜ ଦେଇଛି। ବିନୋଦ, ମୁଁ ଗୌରବର ପ୍ରୋଜେକ୍ଟ ଫାଇଲଟା ଷ୍ଟଡି କରୁଥିଲି। ବିନୋଦ, ତୁ ତାକୁ ଏମିତି ରାଗିକି ଅନାନି। ଆରେ ସତକୁ ସତ ମୋତେ ସେ ସରପ୍ରାଇଜ ଦେଇଛି। ଆରେ ସେଥିରେ ଛୋଟ ମୋଟ ଟିକେ ପ୍ରୋବ୍ଲେମ୍ ରହିଛି, ତାକୁ ସଜାଡ଼ି ହେବ, but I am really impressed.
କିନ୍ତୁ ଭାଇ, ମୁଁ ତୁମକୁ ଆଗରୁ କହିସାରିଛି, ତା ପ୍ରୋଜେକ୍ଟରେ ଗୋଟେ ଟଙ୍କା ବି ଇନଭେଷ୍ଟ କରିବା ଆଗରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ।
ବିନୋଦ ଠିକ କଥା କହୁଛନ୍ତି ଆନନ୍ଦ। ତାଙ୍କର ଯେତେବେଳେ ତାଙ୍କ ପୁଅ ଉପରେ କନଫିଡେନ୍ସ ନାହିଁ, ତମେ ବି ରିସ୍କ ନ ନେଇ କେୟାରଫୁଲ ରହିବା ଦରକାର।
ମାୟା, ମୁଁ ଏଥିରେ ଇନଭେଷ୍ଟମେଣ୍ଟ କରିବି ତ ପରେ, କିନ୍ତୁ 20 ଲକ୍ଷ ଟଙ୍କାର ଚେକ୍ ଏଇଟା ମୋତେ ଗୌରବ ଦେଇଛି ଏ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଉଠ, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତତେ ପଚାରୁଛି ପରା, କୋଉଠୁ ଆଣିଲୁ ଏତେ ଟଙ୍କା?
ବିନୋଦ, ତୁ ତା ଉପରେ ରାଗୁଛୁ କାହିଁକି? ଆରେ ସେ ପରିଶ୍ରମ କରି ପଇସାକୁ ସଞ୍ଚୟ କରି ରଖିଛି। ଆଉ ତୁ ପ୍ଲିଜ୍ ଓଭର ରିଆକ୍ଟ କରନି, ହେଲା?
ସରି ଭାଇ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଗୌରବ ମୋ ପୁଅ, ଆଉ ମୁଁ ତାକୁ ଭଲ ଭାବରେ ଜାଣିଛି। ସାରା ଜୀବନରେ ଗୋଟେ ମାସ ବି ଇଏ କୋଉଠି ଠିକ ଢଙ୍ଗରେ କାମ କରିନି। ଆଜି ପର୍ଯ୍ୟନ୍ତ ପର ପାଖରୁ ଋଣ ଆଣି ବଞ୍ଚି ଆସିଛି ସେ। ତ ଏତେ ଟଙ୍କା କୋଉଠୁ ଆଣିଲା? କୋଉଠୁ ଆଣିଲୁ?
କୋଉଠୁ ଆଉ ଆସିବ? ନିଶ୍ଚୟ କୋଉଠୁ ନା କୋଉଠୁ ଚୋରି କରି ଆଣିଥିବ।
ମାୟା।
ବଡ଼ବାପା, ପ୍ଲିଜ୍ ଆପଣ ବଡ଼ମାକୁ କାହିଁକି କିଛି କହୁଛନ୍ତି? ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଯୋଉଠି ନିଜ ବାପ ତା ପୁଅ ଉପରେ ବିଶ୍ୱାସ କରୁନି, ସେଠି ଦୁନିଆ କ'ଣ ବିଶ୍ୱାସ କରିବ? ଏମିତି ସବୁବେଳେ ଇଏ ମୋ ଗୋଡ଼ ଟାଣିବାକୁ ଚେଷ୍ଟା କଲେ। ନିଜ ଜୀବନରେ ନିଜେ ତ କିଛି କରିପାରିଲେନି, ସେଇଥିପାଇଁ ମତେ ବି କିଛି କରିବାକୁ ଦଉନାହାନ୍ତି ଇଏ। ଗୌରବ, ବହୁତ ହେଇଗଲା ଏସବୁ, ବହୁତ ସହିଗଲି ମୁଁ ତମ ଜୁଲୁମ। ଆଜି ପରଠୁ ମୋ ଉପରକୁ କେତେବେଳେ ହାତ ଉଠେଇବା ପୂର୍ବରୁ ତମେ ଏ କଥା ଭୁଲିଯିବନି କି ମୋର ବି ଗୋଟେ ହାତ ଅଛି।
ଗୌରବ, ଅଯୋଗ୍ୟ, ଅପଦାର୍ଥ, କୁଳାଙ୍ଗାର, ତୁ ତ ବାପା ଉପରକୁ ହାତ ଉଠେଇବୁ, ତ ବାପା ଉପରକୁ ହାତ ଉଠେଇବୁ। ତୁ ତ ଜୀବନରେ ଏମିତି କଣ କରିଦେଇଛୁ କି? ହଁ, ଏତେ ବଡ ସାହସ ହେଇଗଲାଣି ତୋର। ତୋ ବାପା ଉପରକୁ ହାତ ଉଠେଇବୁ, ତୋ ବାପା ଉପରକୁ ହାତ ଉଠେଇବୁ, ତୋ ବାପା ଉପରକୁ ହାତ ଉଠେଇବୁ, ତୋ ବାପା ଉପରକୁ ହାତ ଉଠେଇବୁ।
ହଁ, ମୁଁ ତାଙ୍କ ଉପରକୁ ହାତ ଉଠେଇବି, କାହିଁକି ନା ତାଙ୍କର ବି ମୋ ଉପରେ ହାତ ଉଠେଇବା ପାଇଁ କୌଣସି ଅଧିକାର ନାହିଁ। ଏତେ ବଡ଼ ପୁଅ ଉପରକୁ ହାତ ଉଠେଇବା ପାଇଁ ତାକୁ ଟିକେ ଖରାପ ଲାଗୁନି? ସେ ବୁଝିବା ଦରକାର ମୁଁ ଆଉ ଛୋଟ ପିଲା ହେଇକି ନାହିଁ।
ସବୁ କଥାରେ ମତେ ଇନସଲ୍ଟ କଲା ଭଳି କଥା କହିବେ ଆଉ ଟିକେ ଟିକେ କଥାରେ ସମସ୍ତଙ୍କ ଆଗରେ ମୋ ଉପରକୁ ହାତ ଉଠେଇବେ, ଇଏ କି ପ୍ରକାର ପାଗଳାମି? ହଁ।
ଆଚ୍ଛା, ବହୁତ ବଡ଼ ହେଇଗଲୁଣି ତୁ। କାଇଁ ବଡ଼ ହବାର ଗୋଟେ ଲକ୍ଷଣ ବି ମୁଁ ତୋ ପାଖରେ ଦେଖିବାକୁ ପାଉନି। ତୋ ନିଜ ପାଇଁ ଆଉ ତୋ ସ୍ତ୍ରୀ ପାଇଁ ଦି ଓଳି ଦି ମୁଠା ଖାଇବାକୁ ଯୋଗାଡ଼ କରିବାକୁ ଔକାତ ନାହିଁ ତୋ ପାଖରେ, ଆଉ ଅହଙ୍କାର ଦେଖାଉଛୁ ଏତେ ବଡ଼, ସତେ ଯେମିତି ବହୁତ ବଡ଼ କୋଟିପତି।
ହଁ ତ ମୋ ଅହଙ୍କାର ମୋ ପାଖରେ ଥାଉ ନା ବାପା, ତମକୁ କାହିଁ ଏତେ କଷ୍ଟ ହେଇଯାଉଛି? ହଁ, ମୁଁ ମୋ ପାଇଁ ଆଉ ମୋ ସ୍ତ୍ରୀ ପାଇଁ ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିପାରୁନି, ତ ତମେ କ'ଣ କରି ପକେଇଛ? ହଁ, ତମେ ତ ଏଠି ବଡ଼ବାପା ଆଉ ବଡ଼ ମାଙ୍କ ହାତ ଟେକାକୁ ଯାଇ ବସି ରହିଛ ନା।
ଗୌରବ, ଗୌରବ, ତୁ ଟିକେ ଚୁପ୍ ରହ।
କଥା କଥାରେ ମୋ ରୋଜଗାର ନ କରିବା କଥା ତମକୁ ଦେଖାଯାଉଛି ନାଇଁ? ତ ତମେ ଏମିତି କୋଉ ଜହ୍ନ ତାରାଟା ଆଣି ମୋ ପାଖରେ ରଖିଦେଇଛ ଯେ ମୋ ପାଖରୁ ଏତେ ଗୁଡ଼ାଏ ଆଶା କରି ପକଉଛ?
ଗୌରବ, ତୋତେ କୁହା ହେଲା ପରା ଚୁପ୍ ରହିବା ପାଇଁ।
ମତେ ନ କହି ତମେ ଆଗ ତମ ସ୍ୱାମୀଙ୍କୁ କୁହ ମା, ସିଏ ଚୁପ୍ ରୁହନ୍ତୁ। ସବୁବେଳେ ମତେ ଇନସଲ୍ଟ କରୁଛନ୍ତି, କ'ଣ ଭାବିଛନ୍ତି ସେ ମତେ? ହଁ।